ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶରଣାରବିନ୍ଦଙ୍କ ସରଳ କଥା ମାଧ୍ୟମରେ ଆପଣମାନଙ୍କ ସହିତ କିଛି ମଧୁର, କିଛି ରସପୂର୍ଣ୍ଣ ଏବଂ କିଛି ସତ୍ୟ ଆଳାପ କରିବା ଉଦ୍ଦେଶ୍ୟରେ ମୁଁ ପ୍ରତିଦିନ ପହଞ୍ଚୁଛି ଆପଣମାନଙ୍କ ନିକଟରେ। ଆଜି କାହିଁ ମୁଁ କିଛି କଥା ଭାବୁ ଭାବୁ ମୋ ମୁଣ୍ଡରେ କିଛି ଏମିତି ଘଟଣା ଘଟିଲା। ଭାରତୀୟ ସଂସ୍କୃତିରେ ଏମିତି କାହିଁ ହୁଏ? କାହିଁକି ଏଠି ଅନେକ ସମୟରେ ମାନବୀମାନେ ଦେବୀ ପାଲଟି ଯାଆନ୍ତି? ଆପଣ କହିବେ, କେଉଁଠି ମାନବୀମାନେ ଦେବୀ ପାଲଟନ୍ତି? ଯଦି ଆପଣ କାଳିଜାଇର ଚରିତ୍ରକୁ ଯିବେ, କାଳିଜାଇ ହେଇପାରନ୍ତି ଆରାଧ୍ୟା ଦେବୀ। ଶାକ୍ତ ପରମ୍ପରାର ନିଜର ସ୍ୱତନ୍ତ୍ରତାକୁ ବଜାୟ ରଖିଥିବା ଓଡ଼ିଶାର, ପୂର୍ବ ଭାରତର ଅନ୍ୟତମ ଶ୍ରେଷ୍ଠ ଶକ୍ତିପୀଠ କାଳିଜାଇ। ଆଜି ବି ଶାରଦୀୟ ପୂଜା ହେଉ, ନବରାତ୍ର ପୂଜନ ହେଉ ଏବଂ ଦୁଇଟି ଯାକ ନବରାତ୍ରର କଥା ଆପଣ କୁହନ୍ତୁ, ବାସନ୍ତିକ ନବରାତ୍ରର କଥା କୁହନ୍ତୁ ଅବା ଆପଣ ଆଶ୍ୱିନର ନବରାତ୍ର କଥା କୁହନ୍ତୁ, ଏ ଦୁଇଟି ଯାକ ନବରାତ୍ର ମଧ୍ୟ ବେଶ ଆଡ଼ମ୍ବରରେ ପାଳନ କରାଯାଏ। କିନ୍ତୁ ମା କାଳିଜାଇଙ୍କ ଜୀବନକୁ ଦେଖିଲେ ପ୍ରକୃତରେ ସେ ଈଶ୍ୱରୀ ନୁହଁ, ସେ ଅଯୋନି ସମ୍ଭୂତା ନୁହଁ, ସେ ଏକ ପାଖ ଗାଁର ଝିଅ, ଯିଏ ପାରିକୁଦକୁ ବାହା ହେବାକୁ ଯାଉଥିଲେ ଏବଂ ବାହା ହେବାକୁ ଯାଉ ଯାଉ ବାଟରେ ଝଡ଼ ବର୍ଷାର ସାମ୍ନା କଲେ। ସେଇଠି ଡଙ୍ଗା ବୁଡ଼ିଗଲା, ଚାଲିଗଲେ ଆତ୍ମୀୟ ସୋଦର ନାଉରିଆ, ଆଉ ତା ଭିତରେ କାଳିଜାଇ କେବଳ ଭଗବାନଙ୍କୁ ସ୍ମରଣ କରୁ କରୁ ଗଣ୍ଡ ଭିତରେ ନିଜକୁ ହଜେଇ ଦେଲା। ଆଉ ସେଇଦିନଠୁ କାଳିଜାଇକୁ ଦେବୀ ଭାଗରେ ପୂଜା କଲେ ଅଞ୍ଚଳବାସୀ ଏବଂ ବିଶ୍ୱାସ କଲେ, ମା କାଳିଜାଇ ଥିଲେ ଚିଲିକାରେ କେବେ ଡଙ୍ଗା ବୁଡ଼ିବନି, ମା କାଳିଜାଇ ଥିଲେ ଚିଲିକାରେ କେବେ କୌଣସି ଦୁର୍ଘଟଣା ଘଟିବନି, କେବେ କୌଣସି ଅଘଟଣ ଘଟିବନି। ମୁଁ ଆପଣଙ୍କୁ ଏବେ କହୁଛି, ଏ କାଳିଜାଇ କ'ଣ ସପ୍ତଶତୀ ଚଣ୍ଡୀର ଚରିତ୍ର? ଏ କାଳିଜାଇଙ୍କୁ ଆପଣ କ'ଣ ଦେବୀ ଭାଗବତରୁ ପାଇବେ? ଏ କାଳିଜାଇଙ୍କୁ ଆପଣ କ'ଣ ଶାସ୍ତ୍ର ପୋଥି ପୁରାଣରୁ ପାଇବେ? କାଳିଜାଇ ବଞ୍ଚିଛନ୍ତି ଗୋଦାବରୀଶଙ୍କ ରଚନାରେ। କାତ ଧରି ଧୀରେ ନାଉରି ନା ଦେଇଛି ମେଲି ଉତ୍ତରା ପବନ ଆଗକୁ। ଆଜି ବି ଏ ଗୀତକୁ ଗୁଣୁଗୁଣେଇ ହେଲା ବେଳେ, ଯେତେବେଳେ ଆମେମାନେ ସ୍କୁଲରେ ପଢ଼ୁଥିଲୁ, ଆମମାନଙ୍କର ତଣ୍ଟି ଶୁଖି ଯାଉଥିଲା, ଛାତି ଶୁଷ୍କ ଲାଗୁଥିଲା, ଲୋମ ଟାଙ୍କୁରି ଉଠୁଥିଲା, ଆଖି ଲୁହ ଛଳଛଳ ହେଇଯାଉଥିଲା। ଆହା, ବିଚାରୀ ନିରୀହ କନ୍ୟାଟାଏ, ଯିଏ ଆଖିରେ ଆଖିଏ ସ୍ୱପ୍ନ ନେଇ ନିଜ ବାପଘର ଗାଁରୁ ଶାଶୁଘରକୁ ଯାଉଥିଲା। ସେ ସମୟରେ ତୋଳା କନ୍ୟା ବାହାଘର ବେଶୀ ହେଉଥିଲା, ଅର୍ଥାତ୍ କନ୍ୟାମାନଙ୍କୁ ତାଙ୍କ ଘରୁ ତୋଳି ନିଆଯାଉଥିଲା ବରଙ୍କ ଘରକୁ। ତୋଳା କନ୍ୟା ବାହାଘରରେ କନ୍ୟା ହେଇ ବର ଘରରେ ପହଞ୍ଚିବା ଆଗରୁ ଚିଲିକାର ମଝିରେ ନିଜ ଜୀବନର ସତ୍ତାକୁ ହରେଇ ବସିଲା କାଳିଜାଇ। ଆଉ ସେଇଦିନଠୁ ମାନବୀରୁ ଦେବୀ ପାଲଟିଗଲା। ତେବେ କେବଳ କାଳିଜାଇ କ'ଣ ମାନବୀରୁ ଦେବୀ ପାଲଟିଛନ୍ତି, ନା ଏମିତି ଅନେକ ସ୍ଥାନ ଓଡ଼ିଶାରେ ଅଛି ଯେଉଁଠି ମାନବୀମାନେ ଦେବୀ ହେବାର ବଳିଷ୍ଠ, ବରିଷ୍ଠ ଆଉ ଶ୍ରେଷ୍ଠ ପ୍ରମାଣ ରହିଛି? ଆପଣ କହିବେ, ମୁଁ କେଉଁ କେଉଁ ଜାଗା ବିଷୟରେ କହିବାକୁ ଚାହୁଁଛି? ମୁଁ ଆପଣମାନଙ୍କୁ ଜଣେ ଏମିତି ଦେବୀଙ୍କ ବିଷୟରେ କହିବି, ଯେଉଁ ଦେବୀଙ୍କ ପଣତ କାନିରୁ ଆଜି ବି ରକ୍ତ ଝରୁଛି ଏବଂ ଏଇଟାକୁ ଆପଣ ଅସ୍ୱୀକାର କରିପାରିବେନି। ଅନେକ ଶକ୍ତିପୀଠରେ ରକ୍ତ ଝରିବାର ପରମ୍ପରା ଅଛି। ଆପଣ ଯଦି କାଉଁରୀ କାମାକ୍ଷାଙ୍କ ନିକଟକୁ ଯିବେ, ମା ନିଜେ ଋତୁମତୀ ହୁଅନ୍ତି ଏବଂ ମାଙ୍କର ବିଶାଳ ଯୋନି ପୀଠରୁ ଅନେକ ବାର ରୁଧିର ନିର୍ଗତ ହେବା କଥା ପୂଜାରୀ ସ୍ୱୀକାର କରନ୍ତି, ସାଧକମାନେ ସ୍ୱୀକାର କରନ୍ତି, ତାନ୍ତ୍ରିକମାନେ ସ୍ୱୀକାର କରନ୍ତି, ଭକ୍ତମାନେ ମଧ୍ୟ ସ୍ୱୀକାର କରନ୍ତି। ତେବେ ମୁଁ ଆପଣଙ୍କୁ ଆଜି ଯେଉଁ ଦେବୀଙ୍କ ବିଷୟରେ କହିବାକୁ ଯାଉଛି, ତାଙ୍କ କାନି ପଣତରୁ ରକ୍ତ ଝରେ। ସ୍ଥାନ କେଉଁଠି? ସୋନପୁର। ଦେବୀଙ୍କର ନାଁ କ'ଣ? ମେଟାକାନି। ଦେଖନ୍ତୁ ସୋନପୁରର ଦେବୀ ମେଟାକାନୀଙ୍କର ଏ ଭବ୍ୟ ମନ୍ଦିରକୁ। ଏ ଦେବୀ ମେଟାକାନି କିଏ? ଏ ଦେବୀ ମେଟାକାନୀଙ୍କ ପଛରେ ଥିବା ଇତିହାସଟି କ'ଣ? ଏ ଇତିହାସକୁ ଖୋଜି ଖୋଜି ଆମେ ପହଞ୍ଚିଲୁ ଆଉ ଗୋଟେ ଲୋକକଥା ନିକଟରେ। ସୋନପୁର ସୁବର୍ଣ୍ଣପୁର କୁହାଯାଏ। ମହାନଦୀର ଅପରୂପ ସୌନ୍ଦର୍ଯ୍ୟ ଆପଣ ସୋନପୁରରେ ଦେଖିପାରିବେ। ଆଖି ପାଉନଥିବା ମହାନଦୀର ଦୈର୍ଘ୍ୟ ଆଉ ପ୍ରସ୍ଥ। ମହାନଦୀର ଧାରେ ଧାରେ ହଜାର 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 ବୌଦ୍ଧ କୀର୍ତ୍ତି ଆପଣମାନେ ଦେଖିପାରିବେ, ଯାହା ପ୍ରାଚୀନ କାଳର ନମୁନା, ଯେଉଁ ସ୍ଥାପତ୍ୟ ସବୁ। ସେଇ ସୋନପୁରର ଇତିହାସକୁ ଯଦି ଆପଣ ଯିବେ, ସୋନପୁରର ଅବଦାନ ଓଡ଼ିଶା ପାଇଁ କିଛି କମ୍ ନୁହଁ। ପ୍ରଥମେ ଆସିବା ସୋନପୁର ବା ସେ ଜାଗାର ନାଁ ସୁବର୍ଣ୍ଣପୁର କାହିଁକି ହେଇଛି। କେହି କେହି କହନ୍ତି ଏଠାରେ ମହାନଦୀର ପଠାରେ ସୁନା ମଧ୍ୟ ପ୍ରାପ୍ତ ହେଉଥିଲା, ଗୋଟେ ସମୟ ଥିଲା। ଯେମିତି ସୁବର୍ଣ୍ଣରେଖା ନଦୀର କଥା କହିଲେ, ବାଲେଶ୍ୱରର ଲୋକେ ବିଶ୍ୱାସ କରନ୍ତି ଗୋଟିଏ ସମୟରେ ସୁବର୍ଣ୍ଣରେଖାର ତୀରରେ ବାଲିରେ କେବଳ ସୁନା ହିଁ ମିଳୁଥିଲା। ଠିକ୍ ସେମିତି ସୁବର୍ଣ୍ଣପୁରରେ ନଦୀର ଘାଟରେ, ନଦୀର ତୁଠରେ, ନଦୀର ପଠାରେ ପ୍ରତିଟି ସ୍ଥାନରେ ସୁନା ଦେଖିବାକୁ ମିଳୁଥିଲା। ସୁବର୍ଣ୍ଣପୁର ପରବର୍ତ୍ତୀ ମୁହୂର୍ତ୍ତରେ ସୋନପୁରରେ ପରିଣତ ହେଲା। ସୁବର୍ଣ୍ଣପୁରର ଅନ୍ୟତମ ଗୁରୁତ୍ୱ କ'ଣ ନା ସୁବର୍ଣ୍ଣପୁରର କୋଟ ସମଲେଇ, ଯେଉଁଠି ଆଜି ମଧ୍ୟ ବିଶ୍ୱାସ କରାଯାଏ ମହାପ୍ରଭୁ ଶ୍ରୀଜଗନ୍ନାଥ ଦୀର୍ଘ ବର୍ଷ କାଳ ଗୁମ୍ଫା ଭିତରେ ଆତ୍ମଗୋପନ କରିଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥ ଯଯାତି କେଶରୀଙ୍କ ଶାସନ ପୂର୍ବରୁ ଏଠାରେ ପାତାଳି ହେଇଥିଲେ। ଯଦି ସୋନପୁର ନଥାନ୍ତା, ତାହେଲେ ଆଜି ବୋଧେ ଶ୍ରୀଜଗନ୍ନାଥ ନଥାନ୍ତେ। ଏଇ ସୋନପୁରର କଥା ମୁଁ କହିଲା ବେଳେ ଆପଣମାନଙ୍କୁ ଏ କଥା କହିବାକୁ ଚାହିଁବି ଯେ ସୋନପୁର ବିଷୟରେ ଆମେ ଏଇଥିପାଇଁ କଥା ହେଲେ, ସୋନପୁରରେ ଅଛି ମା ମେଟାକାନୀଙ୍କର ମନ୍ଦିର। ତାହେଲେ ଏ ମନ୍ଦିର କେଉଁ ସ୍ଥାନରେ ଅଛି? ଗାଁର ନାଁ କୁଜମେଣ୍ଡା। କୁଜମେଣ୍ଡା ଗୋଟେ ଏମିତି ଗାଁ, ଯେଉଁ ଗାଁ ସହିତ ଯୋଡ଼ି ହେଇଛି ମା ମେଟାକାନୀଙ୍କର ପଣତ କାନିରୁ ଝରୁଥିବା ରକ୍ତର କଥା। ତେବେ ଏ ମା ମେଟାକାନୀଙ୍କ ପଣତ କାନିରୁ ରକ୍ତ କାହିଁକି ଝରିଲା? ଏ ମା ମେଟାକାନୀ କିଏ? ସୋନପୁରର ଗୋଟିଏ ରାଜ ପରିବାର, ରାଜା ବୀରବର ସିଂ ଥିଲେ ତତ୍କାଳୀନ ରାଜା। ସେହି ସମୟରେ ଗୋଟିଏ ଗାଁ, ଯେଉଁ ଗାଁର ନାଁ ଥିଲା ବାଉଁଶୁଣୀ। ବାଉଁଶୁଣୀ ଗାଁରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବାସ କରୁଥିଲେ। ସେମାନେ ଦମ୍ପତି। ସ୍ୱାମୀର ନାଁ ପ୍ରତାପ ସିଂ, ସ୍ତ୍ରୀର ନାଁ କ'ଣ ଇତିହାସରୁ ହଜିଯାଇଛି, କିନ୍ତୁ ଲୋକକଥା ବଞ୍ଚିଛି। ସେମାନେ ବଡ଼ ସୁଖମୟ ଦାମ୍ପତ୍ୟ ଜୀବନ ବିତାଉଥିଲେ। ସେମାନଙ୍କର ସ୍ୱପ୍ନ ଥିଲା ଆମ କୋଳକୁ ଗୋଟେ ପିଲା ଆସିବ, ଯାହାର ହସ ଦେଖି ଆମେ ଆମ ଦୁଃଖ ଭୁଲିଯିବୁ, ଯିଏ ଆମ ଅଗଣାରେ ଠୁକୁ ଠୁକୁ ହେଇକି ଚାଲିବ, ଯିଏ ଜହ୍ନକୁ ଦେଖିଲେ ଖିଲି ଖିଲି ହେଇ ହସିବ, ଯିଏ ଏ ଅଗଣାରେ ଟିକିଏ ନାଚିଦେଲେ ଏ ଅଗଣାରେ ଚାରିଆସାରା ମେଘ ବର୍ଷିଯିବ, ଯିଏ ମା ମା ବୋଲି ଡାକିଦେଲେ ସେଦିନ ନ ଖାଇଲେ ବି ପେଟ ପୁରିଯିବ, ଯିଏ ବାପା ବାପା ବୋଲି ଡାକିଦେଲେ ବାପା ଭାବରେ ବାପାର ଛାତି କୁଣ୍ଢେ ମୋଟ ହେଇଯିବ। ଆପଣ ଏଇଥିରୁ ବୁଝିପାରୁଥିବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ସନ୍ତାନକୁ କିଭଳି ଅପେକ୍ଷା କରିଥିଲେ। କିଛି ଦିନ ପରେ ପତ୍ନୀ ଜଣକ ଗର୍ଭବତୀ ହେଲେ ଏବଂ ପତ୍ନୀ ଜଣକ ଗର୍ଭବତୀ ହେବା ପରେ ଯେଉଁ କାହାଣୀ ଆରମ୍ଭ ହେଲା, ସେଇ କାହାଣୀ ହିଁ ନିର୍ଣ୍ଣୟ କରିଥିଲା ମା ମେଟାକାନୀଙ୍କର ଇତିହାସକୁ। ପ୍ରତାପ ସିଂଙ୍କର ଶେଷରେ ଗୋଟେ କନ୍ୟା ସନ୍ତାନ ଜନ୍ମ ହେଲା। କୁହାଯାଏ ପୁଅଟେ ଆସିଲେ ଘରର ସୁଖ ବଦଳିଯାଏ, କିନ୍ତୁ ଝିଅଟେ ଆସିଲେ ଘରର ଭାଗ୍ୟ ବଦଳିଯାଏ। ଝିଅଟା ଆସିଲେ ଅନେକ କହନ୍ତି ଲକ୍ଷ୍ମୀ ଆସିଗଲା, ବାପା ମାଆଙ୍କର ଗୋଡ଼ ଆଉ ତଳେ ଲାଗେ ନା। ସତେ ଅବା ସାଧାରଣ ଝିଅଟେ ନୁହେଁ, ବିଜୁଳି କନ୍ୟା ଓହ୍ଲେଇ ଆସିଛନ୍ତି ମାଟି ଉପରକୁ, ଦେବୀ ଦୁର୍ଗା ଭଗବତୀ ଓହ୍ଲେଇ ଆସିଛନ୍ତି ଗୋଟେ ପରିବାର ଭିତରକୁ। ଯେମିତି ଦେବୀ ଭଗବତୀ ଦୁର୍ଗା ମୁନି କୃପାଜଳଙ୍କର କନ୍ୟା ହେଇ ଓହ୍ଲେଇ ପଡ଼ିଥିଲେ ଝଙ୍କଡ଼ ଆଶ୍ରମକୁ। ଝିଅଟେ ଜନ୍ମ ହେଲା, ସୁନା ରଙ୍ଗର ଶରୀର, ଉଜ୍ଜଳ ଶରୀର, ଅପୂର୍ବ ଆଭା, ଅପୂର୍ବ ପ୍ରଭା, ଯିଏ ଦେଖୁଥିଲା ଚମକି ଉଠୁଥିଲା, ଆହା, ଏତେ ରୂପମତୀ ଝିଅଟେ ଇଏ ପୃଥିବୀରେ ଥାଇପାରେ? ଝିଅର ନାଁ ଦେଲେ ହେମଲତା, କାରଣ ଝିଅର ବର୍ଣ୍ଣ ହେମବର୍ଣ୍ଣ, କନକ ବର୍ଣ୍ଣ, ସୁବର୍ଣ୍ଣ ବର୍ଣ୍ଣଧାରିଣୀ ଗୋଟେ କନ୍ୟାକୁ ପାଇ ଘର ପରିବାର ଖୁସିରେ ଚଳୁଥିଲା। କିନ୍ତୁ ଦାମ୍ପତ୍ୟର ସବୁଠୁ ବଡ଼ ଦୁଃଖ କ'ଣ ଆପଣମାନେ ଜାଣନ୍ତି? ଦାମ୍ପତ୍ୟର ସବୁଠୁ ବଡ଼ ଦୁଃଖ ହେଲା ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ବେଦୀ ଉପରେ ଚାରି ଦିଗ, 10 ଦିଗପାଳ, ଚାରି ବେଦ, 7 କଳସ, 8 ଦୀପ, ବୈଦିକ ମନ୍ତ୍ର ଏସବୁକୁ ସାକ୍ଷୀ କରି ବିବାହ କରନ୍ତି। ସାଙ୍ଗ ହୋଇ ସିନା ବିବାହ କରନ୍ତି, ଦାମ୍ପତ୍ୟର ଜନ୍ମ ସିନା ଦୁଇ ଜଣଙ୍କ ଉପସ୍ଥିତିରେ ହୁଏ, କିନ୍ତୁ ମୃତ୍ୟୁ, ଜଣେ ଥାଏ ଆଉ ଜଣେ ପୃଥିବୀରୁ ଚାଲିଯାଏ। ଆମ ସମସ୍ତଙ୍କୁ ସେ ଦୁଃଖ ଭୋଗିବାକୁ ପଡ଼ିବ। କେବେ ସ୍ୱାମୀ ଥିବ ସ୍ତ୍ରୀ ଚାଲିଯିବ, କେବେ ସ୍ତ୍ରୀ ଥିବ ସ୍ୱାମୀ ଚାଲିଯିବ। ଗୋଟେ ନିସଙ୍ଗ ଜୀବନ ଜିଇବାକୁ ପଡ଼ିବ ଆମମାନଙ୍କୁ। କେବେ ପତ୍ନୀଟାଏ ପତି ବିନା ଜୀବ, କେବେ ପତିଟାଏ ପତ୍ନୀ ବିନା ଜୀବ, ଆଉ ତାହା ହିଁ ହୁଏ। ପ୍ରତାପ ସିଂ, ତାଙ୍କ ପତ୍ନୀ ଏବଂ ହେମଲତା ତିନି ଜଣଙ୍କୁ ନେଇ ପରିବାର ବହୁତ ଖୁସି ଥିଲା, ବହୁତ ସୁଖରେ ଦିନ କଟୁଥିଲା, ବହୁତ ଆନନ୍ଦରେ ଚଳୁଥିଲେ ସେମାନେ। କିନ୍ତୁ ଗୋଟାଏ ଦିନ ହଠାତ୍ ଆଖି ବୁଜିଲେ ପ୍ରତାପ ସିଂଙ୍କର ପତ୍ନୀ। ପ୍ରତାପ ସିଂଙ୍କ ମୁଣ୍ଡ ଉପରେ ଆକାଶ ଖସି ପଡ଼ିଲା। ପ୍ରତାପ ସିଂଙ୍କ ପାଦ ତଳୁ ପୃଥିବୀ ଅପସରିଗଲା। ଲାଗିଲା ପୃଥିବୀର ସବୁ ସୁଖ ସରିଯାଇଛି, ସବୁ ଆନନ୍ଦ ସରିଯାଇଛି। ଏବେ ପ୍ରତାପ ସିଂ କରିବେ କ'ଣ? ଦିନେ ଗୋଟେ ପତ୍ନୀ ଥିଲା, କନ୍ୟାର ବୋଝ ସିଏ ସମ୍ଭାଳୁଥିଲା। କନ୍ୟା ଐନି ଆକଟ କଲେ ପତ୍ନୀ ତାକୁ ବୁଝେଇ ଦେଉଥିଲା। କନ୍ୟା ଚାହିଁଦେଲେ ପତ୍ନୀ ବୁଝିପାରୁଥିଲା ମୋ କନ୍ୟା କ'ଣ ଖାଇବାକୁ ଚାହୁଁଛି। ଏବେ ପ୍ରତାପ ସିଂ ପତ୍ନୀ ହରା ହେଇସାରିଥିଲେ। ଏପଟେ କନ୍ୟା ହେମଲତାଙ୍କର ବିକଳ କାନ୍ଦଣା ତାଙ୍କ ଦେହରେ ଯାଉନଥିଲା। କ'ଣ କରିବେ ସିଏ? ବାଧ୍ୟ ହୋଇ କନ୍ୟା ହେମଲତାକୁ ଧରି ସେ ଓହ୍ଲେଇ ପଡ଼ିଲେ ରାଜରାସ୍ତାକୁ। ଏମିତିରେ ସଂସାର ପ୍ରତି ତାଙ୍କର ଆକର୍ଷଣ ନଥିଲା। ସେ ଭଲରେ ଜାଣିଯାଇଥିଲେ ଏ ସଂସାରରେ ଦାରା, ସୁତ, ଅର୍ଥ, ବିତ୍ତ ସବୁକିଛି ମିଥ୍ୟା। ଗୋଟେ ଛୋଟ ପିଲାକୁ ଧରି ରାଜରାସ୍ତାରେ ବୁଲିବାକୁ ଲାଗିଲେ। କେବେ ଜଙ୍ଗଲ ଭିତରେ ବୁଲୁଥିଲେ ତ କେବେ ଜନପଦରେ, କେବେ ବିଜନ ସମୁଦ୍ର କୂଳରେ ତ କେବେ ନଦୀ କୂଳରେ। କେବଳ ନିଜ କନ୍ୟା ହେମଲତାଙ୍କୁ ଛାଡ଼ିଦେଲେ ତାଙ୍କର ଆଉ କିଛି ମନ ନଥିଲା। ନଖର ଆକାର ବଢ଼ିଯାଇଥିଲା, ଚୁଟିର ଆକାର ବଢ଼ିଯାଇଥିଲା। ନିଜେ ସ୍ନାନ ଶୌଚ ସକଳ ନୀତି ବି ଭୁଲି ଯାଇଥିଲେ। କହିବାକୁ ଗଲେ ଗୋଟେ ପାଗଳ ତା ଝିଅକୁ ଧରି ଚାରିଆଡ଼େ ଘୁରି ବୁଲୁଥିଲା। ଦିନେ ଜଙ୍ଗଲ ଦେଇ ଆସୁଥିଲେ ସୋନପୁରର ରଜା ବୀରବର ସିଂ। ହଠାତ୍ ଦେଖିଲେ ଏମିତି ଗୋଟେ ପାଗଳକୁ। କିଏ ପାଗଳ? ଏ ପାଗଳ ସହିତ କନ୍ୟା କିଏ? ତଥ୍ୟ ନେଲେ, ଏ ପାଗଳ ଆଉ କିଏ ନୁହଁ, ଏ ହେଉଛନ୍ତି ପ୍ରତାପ ସିଂ, ଯିଏ ନିଜ ପତ୍ନୀକୁ ହରାଇବାର ଦୁଃଖରେ ଏ ଜଙ୍ଗଲ ଭିତରକୁ ଚାଲି ଆସିଛନ୍ତି ନିଜ କନ୍ୟାକୁ ସାଙ୍ଗରେ ଧରି। ରଜା ଦେଖିଲେ ହେମବର୍ଣ୍ଣର କନ୍ୟା, ସୁବର୍ଣ୍ଣ ରଙ୍ଗୀ ଶରୀର। କହିଲେ, କେମିତି ହେବ ଏ କନ୍ୟାକୁ ଯଦି ମୁଁ ରାଜଉଆସକୁ ନେଇଯିବି? କନ୍ୟାକୁ ରାଜଉଆସକୁ ନେଇଗଲେ। କନ୍ୟା ବଢ଼ିବାକୁ ଲାଗିଲା ରାଜଉଆସ ଭିତରେ ରାଜକୁମାରୀ ଭଳି। ସାଙ୍ଗରେ ଦାସୀ ରହିଲେ, ପରଦାସୀ ରହିଲେ, ସେବକ ରହିଲେ, ସେବିକା ରହିଲେ, ବିଭିନ୍ନ ନୀତିକାନ୍ତି କରିବା ପାଇଁ ବିଭିନ୍ନ ସେବକ ରହିଲେ, ଅଙ୍ଗ ସେବକ ରହିଲେ। ହେମଲତା ଆଉ ସାଧାରଣ ଝିଅ ହେଇ ରହିଲାନି, ପାଲଟିଗଲା ଅସାଧାରଣ ରାଜକନ୍ୟା। ଖୁବ୍ କମ୍ ବୟସରେ ହେମଲତାଙ୍କର ବିବାହ କରେଇଦେଲେ ରଜା। ହେମଲତାଙ୍କର ବିବାହ ହେଲା ଦକ୍ଷିଣପଲ୍ଲୀ ଗାଁ ଶଙ୍କର ବେହେରାଙ୍କର ପୁଅ ବାସୁଦେବ ବେହେରାଙ୍କ ସହିତ। ଆଉ ସେ ବିବାହ ଥିଲା ବାଲ୍ୟ ବିବାହ। କହିବାକୁ ଗଲେ ମାତ୍ର 6-7 ବର୍ଷ ବୟସରେ ହେମଲତାଙ୍କର ବିବାହ ହେଲା। କିନ୍ତୁ ବାଲ୍ୟ ବିବାହ ପରେ କନ୍ୟାକୁ ବର ଘରେ ରହିବାର ନିର୍ଦ୍ଦେଶ ନଥିଲା। କନ୍ୟାଟିଏ ବିବାହ ପରେ ନିଜ ବାପ ଘରକୁ ଫେରିଆସେ, ନିଜ ବାପ ଘରେ କିଛି ଦିନ ରହେ। ଯେତେବେଳେ ସେ ଯୌବନାବତୀ ହୁଏ, ତାକୁ 16 ବର୍ଷ ପୁରିଯାଏ, କନ୍ୟାଟେ ସେତେବେଳେ ପୁଣି ବର ଘରକୁ ଆସେ। ହେମଲତା ସେଇ ନ୍ୟାୟରେ ବିବାହ କଲେ ସିନା ଶଙ୍କର ବେହେରାଙ୍କର ପୁଅ ବାସୁଦେବ ବେହେରାଙ୍କୁ, କିନ୍ତୁ ରହିବାକୁ ଲାଗିଲେ ରଜାଙ୍କ ଘରେ, ରଜା ବୀରବର ସିଂଙ୍କର ଉଆସ ଭିତରେ। ଅତଏବ ରଜା ବୀରବର ସିଂଙ୍କ ଉଆସ ଭିତରେ ବଡ଼ ହେଉଥିଲେ କନ୍ୟା। ଦିନକୁ ଦିନ ବଢ଼ୁଥିଲା ବୟସ। ଠିକ୍ ଯେତେବେଳେ କନ୍ୟାକୁ 16 ବର୍ଷ ପୁରିଛି ବୋଲି ଖବର ପହଞ୍ଚିଲା ବର ଘରେ, ଅର୍ଥାତ୍ ବାସୁଦେବ ବେହେରାଙ୍କ ଘରେ। ବାସୁଦେବ ବେହେରା ଆସି ରଜାଙ୍କୁ ବିନୟ କଲେ, ମୋ ପତ୍ନୀଙ୍କୁ ଏବେ ମୋ ଘରକୁ ପଠାଇବାର ବ୍ୟବସ୍ଥା କରନ୍ତୁ। କନ୍ୟା ରତ୍ନକୁ କିଏ ବା ଘରୁ ଛାଡ଼ିପାରିବ? ରଜା ବୀରବରଙ୍କର ଆଖିରୁ ଲୁହ ଝରିଗଲା। ଜଙ୍ଗଲରୁ ଦିନେ ଯେଉଁ ଝିଅଟାକୁ ପାଇଥିଲି, ସେ ଝିଅଟା ପ୍ରତି ମୋର ଏତେ ଆକର୍ଷଣ, ଏତେ ଶ୍ରଦ୍ଧା, ଏତେ ଭଲ ପାଇବା, ତା ବିନା କ'ଣ ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବିନି? ରଜା କାନ୍ଦିବାକୁ ଲାଗିଲେ ଏବଂ କାନ୍ଦି କାନ୍ଦି ହାତ ଯୋଡ଼ିଲେ ମା ସୁରେଶ୍ୱରୀଙ୍କ ପାଖରେ। ମା ସୁରେଶ୍ୱରୀ, ମୋ ଝିଅ ମୋତେ ଛାଡ଼ିକି ଚାଲିଯିବ। ଆଉ ତମେ ଭଲରେ ଜାଣିଛ, ମୋ ଝିଅ ଦେହରେ ଟୋପାଏ ପାଣି ପଡ଼ିଲେ ମୋ ଉପରେ ସାତ ସାରା ମେଘ ବର୍ଷିଯାଏ। ମୋ ଝିଅ ଦେହରେ ଟିକିଏ ଖରା ପଡ଼ିଲେ ମୋ ଦେହରେ ନିଆଁ ଲାଗିଯାଏ। ମୋ ଝିଅକୁ ସୁରକ୍ଷା ଦେବ ମା, ସାଇତି ରଖିବ ତମ ପଣତ କାନି ତଳେ, ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳରେ ସୁରକ୍ଷା ଦେବୁ ଲୋ ମା। ମା ସୁରେଶ୍ୱରୀ କହିଲେ, ତୁ ବ୍ୟସ୍ତ ହନି, ମୁଁ ତ କନ୍ୟା ସାଙ୍ଗରେ ରହିବି। ଶେଷକୁ କନ୍ୟା ବିଦାୟ ହେବାର ବେଳ ଆସିଲା। କନ୍ୟା ବିଦାୟ ନେଲା ପାଲିଙ୍କିରେ ବସି, ସାଙ୍ଗରେ ସେବକ, ପାଲିଙ୍କି ବାହୀ, ଦାସୀ, ପରଦାସୀ, ପୋଇଲି ସମସ୍ତେ ଯାଉଛନ୍ତି। କିନ୍ତୁ ପାଲିଙ୍କି ବାହକ ଦେଖିଲେ ବା ସବାରି ବାହକ ଦେଖିଲେ, ସବାରି ତଳକୁ ଟପ୍ ଟପ୍ ହେଇ ରକ୍ତ ଟୋପା ସବୁ ଝରିବାକୁ ପଡ଼ୁଛି, ଝରିବାକୁ ଲାଗିଛି। ସେତିକି ବେଳେ ସବାରିକି ରଖିଦେଲେ ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏ ରକ୍ତ କେଉଁଠୁ ଆସୁଛି? କନ୍ୟାଙ୍କୁ ଦେଖିବାରୁ କନ୍ୟାଙ୍କ ପଣତ କାନିରୁ ଏ ରକ୍ତ ଝରୁଥିଲା। ଅନ୍ୟମାନେ ଭୟଭୀତ ହେଇଗଲେ। କେହି ତନ୍ତ୍ର କରିଛନ୍ତି କି? ଆଉ କେହି କ'ଣ ତନ୍ତ୍ର କରିଛି ଏ କନ୍ୟାକୁ, ଯାହାର ପ୍ରଭାବରେ କନ୍ୟାର ପଣତ କାନିରୁ ରକ୍ତ ଝରି ପଡ଼ୁଛି?
ବହୁ କଷ୍ଟରେ ନିକଟତମ ଗାଁରୁ ଜଣେ ଲୁହାରୀ ଓଝା ବା କମାର ଘରର ବଣିଆକୁ ଡାକି ଆଣିଲେ। କମାର ଘରର ତାନ୍ତ୍ରିକ ପୁଅ ଆସି ପହଞ୍ଚିଲା ଏବଂ ଦେଖିଲା କାନି ପଣତରୁ ରକ୍ତ ଝରୁଛି ଏବଂ ନିଜ ସିଦ୍ଧି ବଳରେ ଜାଣିପାରିଲା ଇଏ ଆଉ କେହି ନୁହଁ, ଇଏ ହେଉଛନ୍ତି ସ୍ୱୟଂ ଦେବୀ ସୁରେଶ୍ୱରୀ। ଦେବୀ ସୁରେଶ୍ୱରୀ ଯାହା ଅଙ୍ଗରେ ବାସ କରୁଛନ୍ତି ତାହାର ପ୍ରମାଣ ଦେବା ପାଇଁ ଯେଣୁ ରାଜାଙ୍କୁ କଥା ଦେଇଥିଲେ, ଦେବୀଙ୍କ ପଣତ କାନିରୁ ଟୋପା ଟୋପା ହେଇ ରକ୍ତ ଝରିଯାଉଛି। ଦେବୀ ସ୍ୱୟଂ ଏଇଠି ଆବିର୍ଭାବ ହେଲେ ଆଉ କହିଲେ, ଇଏ କନ୍ୟା ସିନା ତା ବାପ ଘରକୁ ଚାଲିଯିବ, କିନ୍ତୁ ମୁଁ ଆଜିଠୁ ଏଇଠି ରହିଲି। ମୋ ନାଁ ଦବ ମେଟାକାନି, ଯେଣୁ ମୋ କାନିରୁ ଅହରହ ରକ୍ତ ଝରୁଥିବ। ଦୁଇ ପ୍ରକାର କଥା, ମା ସୁରେଶ୍ୱରୀ ମେଟାକାନିରେ ପରିଣତ ହେଲେ। କେହି କେହି କହନ୍ତି ନାହିଁ, ସେଇ କନ୍ୟା ହେମଲତା ହିଁ ଯିଏ ମେଟାକାନିରେ ପରିବର୍ତ୍ତିତ ହେଲା ଏବଂ ପ୍ରମାଣ ଦେଲା ଏ ଦୁନିଆର ପ୍ରତିଟି କନ୍ୟାର ସୁରକ୍ଷା ପାଇଁ ଯଦି ବାପାର ପ୍ରାର୍ଥନା ଅଛି ତେବେ ମା ତା ଅଙ୍ଗରେ ବାସ କରିପାରନ୍ତି। ଇଏ ହେଉଛି ସୋନପୁରର ସେଇ ମେଟାକାନି ମନ୍ଦିର। ଆଜି ବି ମାଙ୍କ ପଣତ କାନିରୁ ରକ୍ତ ଝରିବାର ଦେଖାଯାଏ। ଏମିତି ଗୋଟେ ଆଶ୍ଚର୍ଯ୍ୟ କଥାକୁ ଆପଣ ହୁଏତ ଫୁ କରି ଉଡ଼େଇ ଦେଇପାରନ୍ତି, ଆପଣ ହୁଏତ ଅସ୍ୱୀକାର କରିପାରନ୍ତି, କହନ୍ତି ଏହା ସମ୍ଭବ ନୁହଁ, କିନ୍ତୁ ଭାରତୀୟ ଶାସ୍ତ୍ରରେ ଏହା ସମ୍ଭବ। ଆପଣ ଜାଣନ୍ତି ଦେବୀ ଭଗବତୀ ଗଙ୍ଗେଙ୍କ ଅଙ୍ଗରୁ ମଧ୍ୟ ରକ୍ତ ଝରେ। ଆପଣ କହନ୍ତି କେଉଁ ସମୟରେ? ଯେଉଁ ସମୟରେ ଆପଣମାନେ ବାରୁଣୀ ସ୍ନାନ ପାଳନ କରନ୍ତି। ଭାଗବତ କହେ, ଗଙ୍ଗା ବିଚାରୁ ଅଛି ମନେ, ବାରୁଣୀ ଆସିବ କେଶନେ, ଆସିବେ ମୋର ଭକ୍ତଗଣ, ମୋ ପାପ କରିବେ ମୋଚନ। ଗଙ୍ଗା ଦିନ ଗଣୁଥାନ୍ତି କେବେ ବାରୁଣୀ ସ୍ନାନର ଯୋଗ ଆସିବ, ମୋ ଭକ୍ତମାନେ ଆସିବେ ଏବଂ ମୋର ସକଳ ପାପକୁ ନେଇଯିବେ। କୁହାଯାଏ ଗଙ୍ଗୋତ୍ରୀ ଠାରୁ ଗଙ୍ଗାର ଯେଉଁ ଜଳାର ଧାର ବାହାରେ ଏହା ଅତ୍ୟନ୍ତ ଉଜ୍ଜଳ ରଙ୍ଗର, କିନ୍ତୁ ବାରୁଣୀ ସମୟରେ ଗଙ୍ଗାଙ୍କ ଜଳରେ ରକ୍ତ ସମ୍ମିଶ୍ରିତ ହେବା ବୋଲି କୁହାଯାଏ। କେହି କେହି ଏହି ସମୟକୁ ଦେବୀ ଭଗବତୀ ଗଙ୍ଗାଙ୍କର ଋତୁମତୀ ହେବାର ସମୟ ମଧ୍ୟ କୁହନ୍ତି। ଅତଏବ ଗଙ୍ଗାଙ୍କ ଶରୀରରୁ ମଧ୍ୟ ରୁଧିର ଝରିଥାଏ, ଯାହା ମେଟାକାନୀଙ୍କ ପାଖରେ ଝରିଛି। ଏବଂ ଯଦି ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଶ୍ରୀକ୍ଷେତ୍ରରେ ଆଉ ଗୋଟିଏ କଥା ମଧ୍ୟ ବିଶ୍ୱାସ କରାଯାଏ। ଆପଣ କହିବେ କଥାଟି କ'ଣ? ଶ୍ରୀକ୍ଷେତ୍ରରେ ବିଶ୍ୱାସ କରାଯାଏ ଦେବୀ ଭଗବତୀ ତୁଳସୀ ମଧ୍ୟ ଋତୁମତୀ ହୁଅନ୍ତି। ଆପଣ କହିବେ କେଉଁ ସମୟରେ? ସ୍ନାନରୁ ମହାପ୍ରଭୁଙ୍କର ନବଯୌବନ ବେଶ ଯାଏ ଦେବୀ ଭଗବତୀ ତୁଳସୀଙ୍କୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଏ ନା। ଦେବୀ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗନ୍ତି ନାହିଁ। ଆପଣ ପଚାରିବେ କାହିଁକି? ପୁରୀର ଲୋକ କଥା କହେ, ପଣ୍ଡା ଛୁତିକିଆ ପତି ମୃତ୍ତିକିଆ ତୁଳସୀ ଋତୁମତୀ, ଦିଅଁ ପୂଜା ହେବେ କେମିତି, ଦିଅଁ ପୂଜା ହେବେ କେମିତି। ଅତଏବ ଏତିକି ଦିନ ମଧ୍ୟ ତୁଳସୀ, ସ୍ୱୟଂ ତୁଳସୀ ଋତୁମତୀ ହୁଅନ୍ତି, ଅର୍ଥାତ୍ ତୁଳସୀଙ୍କ ଶ୍ରୀଅଙ୍ଗରୁ ରୁଧିର ଝରିବା ଦେଖାଯାଏ। ଆପଣ ଅନେକ ସ୍ଥାନରେ ଏସବୁ କଥା ଶୁଣିଛନ୍ତି। ଯେତେବେଳେ ପରଶୁରାମ ସରମୁନରେ ସାରଳାଙ୍କୁ କାଢ଼ିଲେ, ସାରଳାଙ୍କ ଶ୍ରୀଅଙ୍ଗରେ ତୀର ବାଜିବାରୁ ରକ୍ତ ଝରିଥିବା ମଧ୍ୟ କୁହାଯାଏ। ଭାରତୀୟ ଶାକ୍ତ ପରମ୍ପରାରେ ଅନେକ କଥାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ଅନେକ ଦେବୀଙ୍କୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆଜି ବି ଅନେକ ଦେବୀ ଏ ଚରମ ସତ୍ୟକୁ ପ୍ରତିପାଦନ କରିଛନ୍ତି ଆଉ ଭାରତୀୟ ଶାକ୍ତ ପରମ୍ପରାକୁ ଆହୁରି ବଳିଷ୍ଠ କରିଛନ୍ତି। ଆପଣମାନଙ୍କୁ ଏକଥା କହିବା ନିଶ୍ଚୟ ଉଚିତ ଯେ ଏହାକୁ ଆପଣ ଅନ୍ଧବିଶ୍ୱାସ କହିପାରିବେ, କିନ୍ତୁ ଏ ପଛର କାହାଣୀକୁ ଆପଣ ଅସ୍ୱୀକାର କରିପାରିବେନି। ଗୋଟେ ଗାଲୁ ଗପ ଦୀର୍ଘ ସମୟ ଧରି ବଞ୍ଚିପାରିବ ନାହିଁ। ସେଇ ଗପ ବଳିଷ୍ଠ ହେଇକି ରହେ, ସେଇ ଗପ ଶ୍ରେଷ୍ଠ ହେଇକି ରହେ ଯେଉଁ ଗପ ପଛରେ କିଛି ନା କିଛି ଇତିହାସ ଥାଏ, ଯେଉଁ ଗପ ପଛରେ କିଛି ନା କିଛି ସତ୍ୟତା ଥାଏ। ଆଜି କାଳିଜାଇ ଆମ ପାଇଁ ଦେବୀ, ଆଜି ମା ମେଟାକାନି ବା ହେମଲତା ଆମ ପାଇଁ ଦେବୀ। ଆମ ବିଶ୍ୱାସ ପଥରକୁ ଠାକୁରାଣୀ ସଜେଇ ଦିଏ, ଆମ ବିଶ୍ୱାସ ସାଧାରଣ ବରଗଛକୁ କଳ୍ପବଟ ସଜେଇ ଦିଏ, ଆମ ବିଶ୍ୱାସ ଗୋଟେ ସାଧାରଣ ପାହାଚକୁ 22 ପାବଛ ବନେଇ ଦିଏ, ଆମ ବିଶ୍ୱାସ ଗୋଟିଏ ଭୋଜନର ବଜାରକୁ ଆନନ୍ଦ ବଜାର ବନେଇ ଦିଏ। ତାହେଲେ ବିଶ୍ୱାସ କରିବାରେ ଭୁଲ କୋଉଠି? ଏବେ ଆପଣଙ୍କୁ ସ୍ୱୀକାର କରିବାକୁ ହେବ ଦେବୀ ମେଟାକାନୀଙ୍କୁ। ନଜର ପକାନ୍ତୁ ଦେବୀ ମେଟାକାନୀଙ୍କ ମନ୍ଦିର ଉପରେ, ଦେଖନ୍ତୁ ଦେବୀଙ୍କର ଏ ରୂପ ଆଉ ସ୍ୱରୂପକୁ।
ଭାବରେ ଯୋଡ଼ି ଦିଅନ୍ତୁ ହାତ ଆଉ ପ୍ରାର୍ଥନା କରନ୍ତୁ, ହେ ମା ଦେବୀ ଭଗବତୀ, ଏ ଜଗତକୁ ତମେ ରକ୍ଷା କର, ଏ ଜଗତର ତମେ କଲ୍ୟାଣ କର, ଏ ଜଗତକୁ ତମେ ସତ୍ ପଥରେ ନିଅ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ସଦ୍ବିଚାର ଦିଅ। ମା ମେଟାକାନି ଆପଣମାନଙ୍କୁ କୃପା କରନ୍ତୁ, ଆପଣମାନଙ୍କୁ କରୁଣା କରନ୍ତୁ। ମୋ ଶରଣାରବିନ୍ଦ ବିଭିନ୍ନ ସମୟରେ ବିଭିନ୍ନ ଭାବରେ ଆପଣମାନଙ୍କ ନିକଟକୁ ଆସିଛି। କେବେ ଚକୁଳିଆ ପଣ୍ଡା ହେଇ ଆସିଛି, କେବେ ବିଚାରକ ହେଇ ଆସିଛି, କେବେ ସକଳ ଘଟେ ନାରାୟଣରେ ପଶୁପକ୍ଷୀଙ୍କର କଥା କହିବାକୁ ଆସିଛି, କେବେ ପଞ୍ଚସଖା ସାହିତ୍ୟ ଆଲୋଚନା କରିବାକୁ ଆସିଛି, କେବେ ଶଙ୍ଖକ୍ଷେତ୍ର ପରିକ୍ରମାରେ ଶଙ୍ଖକ୍ଷେତ୍ରର ପ୍ରତିଟି ସ୍ଥାନ ବିଷୟରେ ଆପଣମାନଙ୍କ ନିକଟରେ ନିଜ ମତ ଆଉ ମନ୍ତବ୍ୟ ରଖିଛି, କେବେ ଆପଣମାନଙ୍କୁ ବଡ଼ ଲୋକଙ୍କ ପିଲାଦିନ ଶୁଣେଇଛି, କେବେ ଚକୁଳିଆ ପଣ୍ଡା ହେଇ ଓଡ଼ିଶାର ଗାଁ ଗଣ୍ଡା ବୁଲୁଛି। ଏବେ ଆପଣଙ୍କ ନିକଟକୁ ଆସିଛି କେବଳ ଗୋଟିଏ କାରଣ ନେଇ, ଆଉ ସେ କାରଣ ହେଉଛି ଏଇ କାର୍ଯ୍ୟକ୍ରମରେ ଆମେ କିଛି ସରଳ କଥା କଥା ହେବା, ପ୍ରତିଦିନ କିଛି ନୂଆ ନୂଆ ଭାବନା, ନୂଆ ନୂଆ କଥା। ଜାଣିଲେ ତ, ଦିଅଙ୍କର ନାଁ, ଦେବୀଙ୍କର ନାଁ ମେଟାକାନି, ସ୍ଥାନର ନାଁ ସୋନପୁର, ଗାଁର ନାଁ କୁଜମେଣ୍ଡା। କେବେ ସୁଯୋଗ ପାଇଲେ ସୋନପୁରର କୁଜମେଣ୍ଡା ଗାଁକୁ ଯାଆନ୍ତୁ, ମେଟାକାନିଙ୍କ ଦର୍ଶନ କରନ୍ତୁ ଆଉ ଗର୍ବରେ କୁହନ୍ତୁ, ଆମମାନେ ସନାତନୀ, ଆମମାନେ ଭାରତୀୟ। ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଆପଣମାନଙ୍କ ସହିତ ଆଳାପ ଜାରି ରହିଥିଲା। ଏବେ ସମୟ ହେଇଛି ଏ ଶରଣାରବିନ୍ଦଙ୍କ ସରଳ କଥାରୁ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।